ମାନେ ଆଗକୁ ଜାଣିବା ପାଇଁ ପାଇବେ କି ଆଜି ଆମେ କ'ଣ କିଣୁଛୁ ଗୋଟେ।
ମୁଁ ମମି ବାବାଙ୍କୁ କହିବି କି ତାଙ୍କ ପାଇଁ ଡ୍ରେସ୍, ମୋ ପାଇଁ କାହିଁ ନାହିଁ। ଦେଖେଇବୁ କ'ଣ କେମିତି ଅନ୍ ହବ, କେମିତି ହବ ସବୁ ଜିନିଷ ନା କ'ଣ। କ୍ୟାମେରାର ଚାର୍ଜ ସରିଯାଉଛି, ତାହେଲେ ଆପଣ ତାକୁ ପାୱାର ବ୍ୟାଙ୍କ ହିସାବରେ ୟୁଜ୍ କରି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ମୁଁ ଆକ୍ଚୁଆଲି ଇଭିନିଂରେ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି, because of ଆଜି କିଛିଟା ମାନେ ଆମର ଟିକେ କିଛି ପ୍ଲାନିଂ ଅଛି। ତ ଆମେ ଏବେ ବାହାରିକି ଯାଉଛୁ ଟିକେ ମାର୍କେଟ। ଆମକୁ କିଛି ଜିନିଷ ଆଜି କିଣିବାର ଅଛି। ତ କ'ଣ କିଣିବୁ, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବୁ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟିକୁ ଯଦି ଦେଖିବେ, ତାହେଲେ ଆପଣମାନେ ଆଗକୁ ଜାଣିବା ପାଇଁ ପାଇବେ କି ଆଜି ଆମେ କ'ଣ କିଣୁଛୁ ଗୋଟେ ମାନେ ଭଲ ଜିନିଷଟେ। ଆଉ ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ବାହାରି ଗଲୁଣି। ଥଣ୍ଡା ଟିକେ ଟିକେ ପଡ଼ିଗଲାଣି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ହିଁ ବାହାରିବାକୁ ପଡ଼ିବ। ଆଉ ଆମେ ବାଇକ୍ରେ ବି ଯାଉଛୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛି, କ'ଣ ନାହିଁ, ଆଉ ଆଜି କ'ଣ ଆମେ ସ୍ପେଶାଲ ଜିନିଷଟା କିଣୁଛୁ।
ଏଠି ବାବୁ ପୁରା ରେଡ଼ି ହେଇଗଲେଣି। ଥଣ୍ଡା ପୁରା ପଡ଼ିଲାଣି ପୁରା ଜୋରେ। ହଁ, ପିନ୍ଧୁଛି, ଖୋଲିଦେଲ। ଥଣ୍ଡା ପୁରା ପଡ଼ିଲାଣି ଏବେ ତ, ଜ୍ୟାକେଟ୍ ଫ୍ୟାକେଟ୍ ପୁଣି ତ ସବୁ କଢ଼ା ହେଲାଣି। ଓହୋ, ଚାଲ ଯିବା। ତ ଏବେ ଆସିକିନା ଆମେ ପହଞ୍ଚିଗଲୁ ବାପୁଜୀ ନଗର ୱାନ୍ ଷ୍ଟପ୍ ରେ। କିନ୍ତୁ କ'ଣ ପାଇଁ ଆସିଛୁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ଆଉ କିଛି ସମୟ ଭିତରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
Day later.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାଲି ମୁଁ ବେଶୀ କିଛି ଭିଡ଼ିଓ ବନେଇନଥିଲି। ଯେମିତିକି ଷ୍ଟାର୍ଟ କରିକିନା ଭିଡ଼ିଓ ଦେଖେଇଥିଲି କି ଆମେ ମାନେ କାଲି ଯାଇଥିଲୁ ଟିକେ ୱାନ୍ ଷ୍ଟପ୍ ଯାଇଥିଲୁ। ଆମର ଆକ୍ଚୁଆଲି ଗୋଟେ କ୍ୟାମେରା ଅର୍ଡ଼ର ଥିଲା। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ କ୍ୟାମେରା ଅର୍ଡ଼ର କରିଥିଲୁ। ତ ସେ କ୍ୟାମେରାଟା କାଲି ମାନେ ଆସିପାରିନଥିଲା, ଟିକେ ଲେଟ୍ ହେଲା। ତ ସେଥିପାଇଁ ଆମେ ଆଉ କାଲି ଆଣିପାରିଲୁନି। ବହୁତ ଏକ୍ସାଇଟେଡ଼ ଯାଇଥିଲୁ, ବଟ୍ ରିଟର୍ନ ପଳେଇ ଆସିଲୁ। ତାପରେ ଅମିତଙ୍କର ଟିକେ ଡ୍ରେସ୍ ପତ୍ର କିଣିବାର ଥିଲା ଅଷ୍ଟମୀ ପାଇଁ ତାଙ୍କର, ଯେହେତୁ ସେ ପଢ଼ୁଆ ବଡ଼, ତ ସେଥିପାଇଁ ତାଙ୍କ ପାଇଁ ତ ଡ୍ରେସ୍ ପତ୍ର କିଣାକିଣି। କାଲି ମାର୍କେଟ ଏତେ ଗହଳି ଥିଲା ନା, ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଡ୍ରେସ୍ କିଣିକି ପଳେଇ ଆସିଲୁ ରାତିରେ ଆସିକିନା। ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଆକ୍ଚୁଆଲି ଆସିକିନା ମାନେ ସମୟ ହେଇଗଲାଣି ପାଖାପାଖି ସକାଳ 10ଟା, 10:30 ହେଇଗଲାଣି। ନେକ୍ସଟ ଡେଟା ମୁଁ ମାନେ ଅଷ୍ଟମୀ ଦିନର ହିଁ ଭିଡ଼ିଓ ବନଉଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଯେଉଁମାନେ ବଡ଼, ସେମାନେ ତ ମାନେ ବଡ଼ ହିସାବରେ ଏନ୍ଜୟ କରିବେ, ପିଠା ଖାଇବେ ଆଉ ତା ସହିତ ନୂଆ ଡ୍ରେସ୍ ପିନ୍ଧିବେ। ଆମ ସାନମାନଙ୍କର ସବୁ ହତାଶିଆ, ଆଉ କ'ଣ କରିବା। ଇଏ ଗୋଟେ ପିଲା ଦେଖନ୍ତୁ, ମାନେ ଅଷ୍ଟମୀ ବୋଲି ସେଥିପାଇଁ ନୂଆ ପିନ୍ଧିକିନା ଡ୍ରେସ୍। ଆଉ ଆମ ଟିକେ ଆମେ ଗାଁକୁ ଯାଇଥାନ୍ତୁ, ବଟ୍ ଆଉ ଗାଁକୁ ଆଉ ଯାଇପାରିଲୁନି, କାହିଁକି ନା ଆଜି ମାନେ ଇଭିନିଂରେ ଗୋଟେ ପିକନିକ୍ ଅଛି, ତ ସେଥିପାଇଁ।
ପିକନିକ୍।
ଆଉ ତ ଆଉ
କମେଣ୍ଟରେ କହିଲେ, ଦେଖନ୍ତୁ ମୋ ସ୍ତ୍ରୀ ମୋ ପାଇଁ କିଣିଛି, ଆଉ କେମିତି ଲାଗୁଛି?
ଭଲ ଦେଖାଯାଉଛି ଏଇଟା ତାଙ୍କୁ। ଆଉ ତ ଅଷ୍ଟମୀରେ ବାବୁଙ୍କୁ ପୁରା ପଢ଼ୁଆ ହେଇସାରିଲେଣି। ତାଙ୍କ ଡ୍ରେସ୍ ପତ୍ର ସବୁ ମୁଁ ମାନେ ତାଙ୍କର ପୂଜା କରିକିନା, ତାଙ୍କୁ ବି ଟିକେ ଚନ୍ଦନ ଟିପା ମାରି ତାଙ୍କୁ ପୂଜା କରିକି, ସେଠି ଦେଖନ୍ତୁ ତାଙ୍କର ପୁରା ସେ ଅଷ୍ଟମୀ ପଢ଼ୁଆ ଅଷ୍ଟମୀ ପାଇଁ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେଣି। ଆଉ ମୋର ତ ଛାଡ଼ନ୍ତୁ, ନାଇଟି ଆଉ ପୁରୁଣା ଡ୍ରେସ୍।
ନାଇଁ, ପୁରୁଣା ଡ୍ରେସ୍ ନୁହଁ। ଜିନିଷ ହେଲା କ'ଣ, ବଡ଼ ହେଲେ ଭାଗ୍ୟରେ ଥିଲେ ବଡ଼ କୁହନ୍ତି ଯେ ସମସ୍ତେ କୁହନ୍ତି, କିନ୍ତୁ ସାନ ହବାଟା ଭଲ ଆଜ୍ଞା। ସାନ ହେଲେ କେହି କିଛି କହିବେନି, ବଡ଼ ହେଲେ ବହୁତ କିଛି ରେସ୍ପନ୍ସିବିଲିଟି, ବହୁତ କିଛି ରେସ୍ପନ୍ସିବିଲିଟି ବଡ଼ମାନଙ୍କର ଥାଏ।
ତାହେଲେ ମତେ ବି ତ ଡ୍ରେସ୍ ଦରକାର ନା। ତାହେଲେ ମତେ ବି ତ ତାହେଲେ ମତେ ବି ତ ତାହେଲେ ଡ୍ରେସ୍ ମିଳିବା କଥା ନା। ଆରେ ଆରେ ଆରେ, ଆଉ ଗୋଟେ କଥା, ମୁଁ ତ ସେମିତି କହିବାକୁ ଗଲେ ତମ ଘର ହିସାବରେ ବଡ଼ ବୋହୂ ହଉଛି।
ହଁ। ହୁଁ। ହୁଁ।
ହଉଛି ଟି?
ହୁଁ।
ତମର ସ୍ତ୍ରୀ ହେଲି ଯେହେତୁ ବଡ଼ ବୋହୂ।
ତୁ ତୁ ଆଜ୍ଞା ଦେଖନ୍ତୁ, ପ୍ରତି ୱିକରେ ସେ ପିନ୍ଧୁଛି ନୂଆ। ତା ମାନେ ଆମେ କେତେବେଳେ ଅକେଜନ ହେଲେ ଆମେ ପିନ୍ଧିବୁ କ'ଣ, ସେଇଟା ଯେ ପ୍ରଥାରେ ଅନୁସାରେ ଆମେ ପିନ୍ଧୁଛୁ, ବଟ୍ ସିଏ ୱିକଲି ପିନ୍ଧୁଛି। ଆଉ ଗୋଟେ କଥା ହେଲା କ'ଣ, ଏଇଟା ବି ନୂଆ ପିନ୍ଧିଛି ସେ।
ହଁ।
ରୋଲ କାଢୁଛି।
ତ ମୁଁ ମମି ବାବାଙ୍କୁ କହିବି କି ତାଙ୍କ ପାଇଁ ଡ୍ରେସ୍, ମୋ ପାଇଁ କାହିଁ ନାହିଁ? ଏତେ ବଡ଼ ଅନ୍ୟାୟ କ'ଣ ପାଇଁ? ମୁଁ ବି ତ ବଡ଼ ବଡ଼, ମାନେ ଆମ ଘରେ ସାନ ହେଇଥାଇପାରେ, ବଟ୍ ଘରର ବଡ଼ ବୋହୂ।
ତ ଯଦି ବଡ଼ ପୁଅକୁ ମିଳିଲା, ତାହେଲେ ସେମ୍ ଜିନିଷ ବି ବଡ଼ ବୋହୂକୁ ମିଳିବା କଥା। ମୁଁ ଏଇଟା କମ୍ପ୍ଲେନ୍ କରିବି। ଆଉ ଛାଡ଼ନ୍ତୁ, ଏଇଟା ଗୋଟେ ମଜାକ ଥିଲା। ଆଉ ମୁଁ ପୂଜାପୂଜି କରିସାରିଲିଣି, ତାଙ୍କର ବି ଡ୍ରେସ୍ ପୂଜା କଲି, ତାପରେ ତାଙ୍କୁ ଟିକେ ଚନ୍ଦନ ଫନ୍ଦନ ମାରିକି ତାଙ୍କୁ ଟିକେ ପୂଜା କରିଦେଲି। ତାପରେ ଏବେ ସେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେଣି। ତ ଆମେ ଏବେ ଯାଉଛୁ। ଆମର ଫୋନ୍ ଆସିଥିଲା, କ୍ୟାମେରା ଅଲରେଡ଼ି ପଳେଇ ଆସିଲାଣି। ତ ଆମକୁ ଯାଇକିନା କ୍ୟାମେରା ରିସିଭ୍ କରିବାର ଅଛି। ତ ଆମେ ଏବେ ଯାଉଛୁ କ୍ୟାମେରା ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ବି ଆମକୁ ଇଭିନିଂରେ ଟିକେ ବାହାରକୁ ଯିବାର ଅଛି। କୁଆଡ଼େ ଯିବୁ କ'ଣ, ସେଇଟା ଆପଣମାନେ ବି ବ୍ଲଗ୍ଟିକୁ ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ। ତ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଚାଲନ୍ତୁ।
ତ ଫାଇନାଲି ଆସିଗଲା। ତ ଆର ରିଭ୍ୟୁ ଆଣ୍ଡ ଅନବକ୍ସିଂର ଭିଡ଼ିଓ ଆସିଯିବ ବହୁତ ଶୀଘ୍ର। ଆପଣମାନଙ୍କୁ ଦେଖାଉଛି, ଘରକୁ ଯାଇକି ଦେଖାଉଛି।
ଘରକୁ ଯାଇ କରିବୁ। ଏଇଟା ହେଉଛି ଆମେ ନେଉଛୁ DJI Osmo Pocket 3 Creator କମ୍ବୋଟା, କାରଣ 2ଟା ତ ଏବେ ପୁରୁଣା ହେଇଗଲାଣି, ଏବେ 3ଟା ପୁରା ମାର୍କେଟ ଘାଣ୍ଟୁଛି। ତ ୟାର ରିଭ୍ୟୁ ଆଣ୍ଡ ଅନବକ୍ସିଂ ସବୁ ଘରେ ଯାଇକି ହେବ।
ପୁରା ଡିଟେଲ ଭିଡ଼ିଓ ଆସିବ, ଗୋଟେ ସ୍ପେଶାଲ ଡେଡିକେଟେଡ୍ ଭିଡ଼ିଓ ଆସିବ।
ଫାଇନାଲି ବହୁତ ଦିନ ୱେଟ୍ ପରେ ଆମର ଆସିଗଲା ନା, ପାଖାପାଖି 15 ଦିନ ମାସେ ହେଲାଣି ଆମେ ଅର୍ଡ଼ର ଦେଇଥିଲୁ।
ତ ଏଇଟା ହେଲା କଭର।
ବାକି ଏଇଠି ଖାଲି ଆମେ ଅନବକ୍ସିଂ କଲୁ, ବାକି ଘରେ ଗଲାଠୁ ଆମେ ଦେଖେଇବୁ କ'ଣ କେମିତି ଅନ୍ ହେବ, କେମିତି ହେବ ସବୁ ଜିନିଷ ନା କ'ଣ।
ପ୍ଲସ୍ ପ୍ଲସ୍ भी बोलते हैं। ପ୍ଲସ୍ ଦେଖିକି କହିଲେ ତ କ'ଣ କ'ଣ ପ୍ଲସ୍ ନାହିଁ।
ଏଥିରେ ବୋଧେ କ'ଣ ବ୍ୟାଟେରୀ
ହଁ, ବ୍ୟୁଟିଫୁଲ୍ ଏଇଟା ଦେଇଛି ବ୍ୟାଗ୍।
କୁନିଟା ଯୁଆଡ଼େ ଯିବ ନାଇଁ କିଛି। କୁନିଟା କୁନିଟା।
ପୁରା ତ ଆର ଡିଟେଲ ଭିଡ଼ିଓଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି।
ସେଇଟା ଯେଉଁ ଟ୍ରାଇପଡ଼ ଷ୍ଟାଣ୍ଡଟା ଲାଗିଲା, ଆଉ ଟିକେ ବଡ଼ ଦେଖାହେବ। ଏଡ଼ିକିଟା ଜିନିଷ ଏତିକି ଧନ ନା, ଏଡ଼ିକିଟା ଜିନିଷକୁ ଏତିକି ଟଙ୍କା।
ଏଇଟା ଗୋଟେ ସ୍ପିକର।
1500।
ଏଇଟା ଦେଇଛି।
ଏଇଟା ବ୍ୟାଟେରୀଟା ନା?
ଟ୍ରାଇପଡ଼।
ଟ୍ରାଇପଡ଼।
ନା, ଏଟା ଆଡିସନାଲ ପାୱାର ବ୍ୟାଙ୍କ ଅଛି।
ହଁ, ପାୱାର ବ୍ୟାଙ୍କ।
ଏଟା ଟ୍ରାଇପଡ୍ ଅଛି।
ହଁ।
ଏଟା ସେ ଟ୍ରାଇପଡ୍ ମାଉଣ୍ଟ ଆଡାପ୍ଟର ଅଛି।
ଏଇଟା
ଏଇଟା କ'ଣ ଅଛି ଏଇଟା?
ଟ୍ରାଇପଡ୍ ମାଉଣ୍ଟ ଆଡାପ୍ଟର, ଏଟା ଟ୍ରାଇପଡ୍।
ଚାର୍ଜ ଯୋଉ।
ନା, ଚାର୍ଜିଂ ବି ତବେ ଆପଣ ଏଇପଟେ କରିପାରିବେ, ଆଉ ନହେଲେ ଏ ଟ୍ରାଇପଡ୍ ବି ଏଇପଟେ ମାଉଣ୍ଟ ହେବ।
ଆଚ୍ଛା।
ନହେଲେ ଯଦି ଆପଣ ଏଇଟାକୁ ଲଗେଇବେ, ତାହେଲେ ଏ ପାୱାର ବ୍ୟାଙ୍କର ଏଇଟା ଡବଲ ହେଇଯିବ ପାୱାର ବ୍ୟାକଅପ୍। ଗୋଟେ ସେଥିରେ ଚାର୍ଜ ରହୁଛି, ଏଟା ଡବଲ ବ୍ୟାକଅପ୍।
ମାନେ ଯେତେବେଳେ ଚାର୍ଜ ସରିଯିବ, ସେ ଟାଇମିଂରେ ଏଟା ଆଡ଼୍ କରିବ।
ତ ଏଇଟା ହେଲା ଯେଉଁ ୱିଣ୍ଡ ସିଲ୍ଡଟା ଆମର ମଇଳା ଫଇଳା କିମ୍ବା ପବନ ପାଇଁ।
ନା, ଏଟା ମାଇକ୍ରୋ।
ପ୍ରୋଟେକ୍ଟର। ମାଇକ୍ରୋ, ହଁ।
ୱିଣ୍ଡ ଏଟା।
ଡେଡ୍ କ୍ୟାଟ୍ ଅଛି।
And this one is Type C data cable and this one is magnetic ଇଏଟା।
ମୋବାଇଲ ଦରକାର, ଆପଣ ଡାଉନଲୋଡ଼ କରିବେ।
ଆଜ୍ଞା।
ମୋବାଇଲରେ ଡାଉନଲୋଡ଼।
ହଁ, ମେମୋ।
ମେମୋ ଡାଉନଲୋଡ଼ ଅଛି।
ହଁ।
ଏତିକି ଜିନିଷ ଲାଗିଲା ପରେ ଟିକେ ବଡ଼ ଦେଖାହେଲା।
ଏଟା କ'ଣ ଆପଣ ଚାର୍ଜିଂ ଏବେ ସେଟାକୁ ଚାର୍ଜ କଲେ ଆପଣଙ୍କୁ ସେ ଦୁଇଟାକୁ ଚାର୍ଜ ହେବ।
ଓକେ।
ଦୁଇଟାକ ଚାର୍ଜ ହେଲା ନା?
ହୁଁ।
51, ଓକେ।
ଦୁଇଟାକୁ ଦେଖାଉଛି, ଦେଖନ୍ତୁ। ଟାଇମିଂ।
ହଁ।
ସେଇଟା 51% ଅଛି, ଏଇଟା 53% ଅଛି।
Language setting, okay.
ହୁଁ, ଆପ୍ଟା ଅନ୍ ଖୋଲନ୍ତୁ।
ଆପ୍ଟା ଆର ଫୋନରେ ମୁଁ ଏ ଫୋନରେ କରୁଛି।
करते हैं। एक मिनट, तब ये आप सेटिंग कीजिएगा, उसको खोल देता हूँ।
ऐप खोलो। थोड़ा सील कर दीजिए। बिल थोड़ा।
बिल हो गया।
କେତେ ଗଲା? ବାह।
ଏଇଥିରେ ପୁରେଇ ଦିଅ।
ସାଙ୍ଗମାନେ, ଯେମିତି ଆପଣଙ୍କୁ ଆମେ ଦେଖେଇଥିଲୁ କି ଆଜି ଆମର ଗୋଟେ କ୍ୟାମେରା ଆସୁଛି ବୋଲି, ଆଉ ଫାଇନାଲି ସେଠି ତ ଆମେ ଆପଣଙ୍କୁ ଦେଖେଇଥିଲୁ ଅନବକ୍ସିଂ ମାନେ ସ୍ଲାଇଡଲି କରିକି। ତ ଡିଟେଲରେ ମୁଁ ମାନେ କିଛି ଆପଣଙ୍କୁ କ୍ଲାରିଫାଏ କରିନଥିଲି ଆଉ ଡିଟେଲରେ ଆ ବିଷୟରେ ଡିଟେଲ୍ସ କିଛି ଦେଇନଥିଲି। DJI Osmo Pocket 3 creator combo, ତ ଏଇଟା ହେଲା ଗୋଟେ ବ୍ଲଗିଂ କ୍ୟାମେରା। ଆପଣମାନେ ବି ଦେଖିପାରୁଥିବେ, ଏଇଟା କୌଣସି ବି ପ୍ରମୋସନ୍ ନୁହଁ। ତ ପଇସାରେ ମ୍ୟାଡ଼ାମ୍ କହିଲେ, ନାଇଁ, ଆମର ଗୋଟେ କ୍ୟାମେରା ଆସିବା ଦରକାର। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା ଏଇ ଟାଇମ୍ରେ। ବଟ୍ ସେ ଅନୁସାରେ କେଉଁଠି ତ ମିଳୁନି, ଏଇଟା ଆଭେଲେବୁଲ୍ ବି କେଉଁଠି ବି ରହୁନି। ଆଉ ଅଲରେଡ଼ି ମୁଁ 25-30 ଦିନ ହେଲାଣି, ମ୍ୟାକ୍ସିମମ୍ 25-30 ଦିନ ହେଲାଣି ୱେଟ୍ କରି ବସିଛି। ଯେତେବେଳେ ବି ଅନଲାଇନ୍ ବି ଦେଖୁଛି, ତାର ଷ୍ଟକ୍ ଦେଖାଉନି ଠିକ୍ସେ। ଆଉ ବାଧ୍ୟ ହେଇକି ଅର୍ଡ଼ର କଲି। ତ ଫାଇନାଲି ଆସିକି ମୋ ହାତରେ DJI Pocket 3। ତ ଆକୁ ଅନବକ୍ସିଂ କରିକି ଭିତରେ କ'ଣ କ'ଣ ଦେଇଛି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ। ତ ସେଠି ଆପଣଙ୍କର ଦେଖିଲେ ଯେମିତି ଖୋଲି ଦେଇଥିଲି ପୁରା। ତ let's start. ତ ଏଇଟା ହେଲା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଲା ଏଇଟା। ଆଉ କିଛିଟା ମ୍ୟାନୁଆଲ୍ ବୁକ୍ସ ଆଉ ଇଏ ଗୁଡ଼ାକ, ଆଉ କିଛି ନାହିଁ ଏଥିରେ। ଡବାଟା ବି ଭଲ ହେଇଛି, ସାଇଡ଼୍ କରିଦେଉଛି। ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କ୍ରିଏଟର କମ୍ବୋରେ ଅଛି। ଆଉ ଏତେ ବଢ଼ିଆ ବ୍ୟାଗ୍ ଗୋଟେ ଦେଇଛି, ଅସମ୍ କ୍ୱାଲିଟି ବି ଯେମିତି ୱାଟରପ୍ରୁଫ୍ ଏଇଟା, ଆଉ ଏକ ନମ୍ବର ପୁରା DJI logo ସହିତ। କ'ଣ କ'ଣ ବ୍ୟାଗ୍ ଭିତରେ ଅଛି ଦେଖେଇଦେବା। ତ ଟାଣାଙ୍ଗ ଟାଣାଙ୍ଗ, ତ ଏଇଟା ହେଲା କ୍ୟାମେରା। ଆଉ ଏଇଟାକୁ ଆଗ ଅଧା ଖୋଲା ହେଇଥିଲା, ମୁଁ ଅଧା ଖାଲି ଏମିତି ରଖିଥିଲି। ତ ଆପଣମାନେ ଦେଖିପାରୁଥିବେ। ଏଇଟା ତ ଦେଖେଇବି ଆପଣଙ୍କୁ ଆର କରାମତି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୋତେ ସବୁ ମିଳିଛି କ୍ରିଏଟର କମ୍ବୋ ପ୍ୟାକ୍ରେ।
ଛୋଟ ସାପଟା ବେଶୀ ବିଷ ନା?
ହୁଁ।
ଛୋଟ ସାପଟେ, କୁନିଟା ଦେଖ, ପୁରା କୁନିଟା।
ହଁ, ତ ତାପରେ ଏଇଟା ଗୋଟେ ଦେଇଛି ଆଡ଼ନ୍ କରିବାକୁ, ଦେଖିପାରୁଥିବେ କ୍ୟାମେରା। ତା ସାଙ୍ଗକୁ ଏଇଟା ହ୍ୟାଣ୍ଡ ମାନେ ଧରିବା ପାଇଁ, ୱିଥ୍ ବ୍ୟାଟେରୀ ବି ରହୁଛି ଏଥିରେ। ତ ଟାଇପ୍ ସିର ଚାର୍ଜର ବି, ମାନେ ଟାଇପ୍ ସି ଚାର୍ଜର ତ ନୁହେଁ, ଟାଇପ୍ ସି ପ୍ଲଗ୍ ବି ରହୁଛି। ଏଇଟା ଗୋଟେ, ଏଇଟା ହେଲା ଟ୍ରାଇପଡ଼ ଗୋଟେ ଦେଉଛି।
କରିବା ପାଇଁ, କାରଣ ଏଇଟା ଛୋଟ ଯେହେତୁ କ୍ୟାମେରାଟା, ତ ଏଇଟା ଟିକେ ଲଗେଇଲେ ଟିକେ ବଡ଼ ହବ, ମାନେ ବଡ଼ ଦେଖାଯିବ।
ତ ତ ଆଉ ଗୋଟେ ବ୍ୟାଟେରୀ ବ୍ୟାକଅପ୍ ଦେଉଛି। ଏଇଟା ବି ଆପଣ ଲଗେଇ ପାରିବେ ବାଲାନ୍ସ ପାଇଁ ଆଉ ଟିକେ କମ୍ଫର୍ଟେବଲି ଧରିବା ପାଇଁ। ଏଇଟା ମାନେ ପାୱାର ବ୍ୟାଙ୍କ ଭଳିଆ କାମ ଦେବ।
ସେଇଟା ଯଦି ଆପଣ ବାହାରକୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ଆପଣଙ୍କର କ୍ୟାମେରାର ଚାର୍ଜ ସରିଯାଉଛି, ତାହେଲେ ଆପଣ ତାକୁ ପାୱାର ବ୍ୟାଙ୍କ ହିସାବରେ ୟୁଜ୍ କରିପାରିବେ।
ବାସ୍।
ସେଥିରେ ଚାର୍ଜ ଥିବ, ତ ଏଇଟା ଆପଣମାନେ ଲଗେଇକି ଆଡ଼୍ ଅନ୍ କରିପାରିବେ ଚାର୍ଜ ମାନେ
ଆପଣ ବି ଏଇଟା ୟୁଜ୍ ହେଲା ପରେ ଏଇଟା ସିମ୍ପଲି, ଆପଣ ବିଲିଭ୍ କରିବେନି, କିଛି ନାହିଁ ଏଥିରେ କଷ୍ଟ ଲଗେଇବା। ବାସ୍ ବାସ୍ ହେଲା, ଗୋଟେ ଧରିବାକୁ ଆପଣଙ୍କୁ ଭଲ ଲାଗିବ। ତାର କିଛି ଇଏ ନାହିଁ, ଖାଲି ସିମ୍ପଲି କାଢ଼ିବେ, ଚାର୍ଜ ବନ୍ଦ ହେଇଯିବ। ତ ଏଇଟା ଆଉ କ'ଣ ଦେଇଛି? ୟେସ୍,
ମାଇକ୍।
DJIର ମାଇକ୍। ଆପଣ ମାନେ ଆର ରିଭ୍ୟୁ ଆଉ ଆପଣ ଦେଖିପାରିବେ ଆର ମାନେ ପରଫର୍ମାନ୍ସଟା ମୁଁ ଆପଣଙ୍କୁ ତ ଭିଡ଼ିଓରେ ବି ଜଣେଇବି। ନେକ୍ସଟ ଭିଡ଼ିଓ ଆଗକୁ ସବୁ କଲା ପରେ ଜାଣିପାରିବେ କ୍ଲାରିଟି କ'ଣ ଆର।
ନିଜେ ୟୁଜ୍ କଲା
ତା ସହିତ ଆଉ ଗୋଟେ ଡାଟା କେବୁଲ୍ ଟାଇପ୍ ସିର, ଯେଉଁଟାକି ଚାର୍ଜରେ ବି କାମ ଦେବ। ଆଉ କ'ଣ ଦେଇଛି? ହଁ, ଆଉ ଏଇଟା ତ ଆପଣମାନେ ଜାଣିଥିବେ, ପକେ ମାନେ ଆମର ଯେଉଁ
ମାଇକ୍ରେ ଲଗେଇବା।
ମାଇକ୍ରେ ମାଇକ୍ କଭର୍ ବକ୍ସ, ମାନେ ଯେମିତିକି ଧୂଳି ହଉ କିମ୍ବା ୱିଣ୍ଡ, ମାନେ ପବନ ଜୋର ହେଲେ ଆକୁ ପ୍ରୋଟେକ୍ଟ କଭର୍ ଏଇଟା। ତ ଏଇଟା ଆଉ ଗୋଟେ ଦେଇଛନ୍ତି ଯେଉଁ ହ୍ୟାଣ୍ଡ ଧରିବା ପାଇଁ, ଯେମିତିକି କ୍ୟାମେରା, ହଁ। ଏଇଟା ହଁ, ତା ସହିତ ଆଉ ଓ ବ୍ୟୁଟିଫୁଲ୍।
କ୍ୟାମେରା କଭର ପଛପଟେ ଲାଗିବ।
ତ ଆପଣ ଦେଖିଥିବେ, ଏଇଟା ତ ଏମିତିରେ ବି କ୍ୟାମେରା ରହିଲା, ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ ରହିଛି କି ଆପଣ ଯଦି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଶ୍ଚର୍ଯ୍ୟ ମିନ୍ସ ହେଲା ଏଇଟା ଗୋଟେ 15 mmର ୱାଇଡ଼ ଲେନ୍ସ ଏକ୍ସଟ୍ରା ଦେଉଛି କ୍ୟାମେରା ସହିତ।
ଆଉ ଟିକେ ୱାଇଡ୍ ଦେଖାଯିବ।
ଆଉ ଟିକେ ୱାଇଡ଼ ଦେଖାଯିବା ପାଇଁ। ତା ସହିତ ଆଉ ଗୋଟେ କ'ଣ? ହଁ, ତ ଏଇଟା ହେଲା ମ୍ୟାଗ୍ନେଟିକ୍। ଓକେ, ପୁରା ଟାଇଟ୍ ହେଇଛି ବ୍ରାଣ୍ଡିଂ ସହିତ। ଏଇଟା ଆପଣ ମାଇକ୍ କି ଯେଉଁଠି ବି ଲଗେଇବେ, ଏଇଟା ରହୁଛି ମ୍ୟାଗ୍ନେଟିକ୍ ଚିପ୍ ଗୋଟେ, ଏଇଟା ବହୁତ ହି ଷ୍ଟ୍ରଙ୍ଗଲି ରହୁଛି। ତ ଏଇଟା ଓକେ, ଏତକ। ତା ସହିତ ଏଥିରେ ଦେଇଛି
କଭର।
ହୁଁ।
କଭର।
ହଁ, ଗୋଟେ କଭର, ପ୍ରୋଟେକ୍ଟିଭ କଭର। ଓ
ଭିଡ଼ିଓ ଯେତେବେଳେ ନ କରିଲା ଟାଇମିଂରେ ଏଟା ପୁରେଇ ଦେବେ।
ଆର ମେଟେରିଆଲ ଏତେ ବଢ଼ିଆ ଅଛି। ଏଇଟା ଦେହରେ ଏମିତି ଆପଣ ସେଟ୍ କରି ରଖିପାରିବେ। ତ ଆଦେହରେ ସେଟ୍ ସବୁ ଦେଇଛି, ଯେମିତିକି ଲେନ୍ସ ରଖିବା ପାଇଁ, ବ୍ଲାକ୍ ପ୍ରୋ ମିଷ୍ଟ, ମାନେ ଆମର ଯେଉଁ ସ୍କ୍ରିନ୍ଟା ଏଥିରେ ରହିପାରିବ, ତା ସହିତ ଲେନ୍ସ ବି ରହିପାରିବ, ୱାଇଡ଼ ଆଙ୍ଗେଲ ଲେନ୍ସ ଯେଉଁଟା ଦେଇଛି। ତ ଏତିକି। This is creator combo. ତ ଆର ପ୍ରପରଲି ୟୁଜ୍ ଆଉ ଆପରେ ଦେଖିବେ ଯେତକ ଭିଡ଼ିଓ ସବୁ ହେବ, ଏଇଥିରେ ହିଁ ହେବ। ଆଉ ଆପଣମାନେ ହୋପଫୁଲି ଏନ୍ଜୟ କରିବେ ନିଶ୍ଚିନ୍ତ। ଆଉ
ବାକି ଆମେ ୟୁଜ୍ କଲା ପରେ ତାର ରିଭ୍ୟୁଟା ବହୁତ ଜଲ୍ଦି ସେୟାର କରୁ।
ବହୁତ ଜଲ୍ଦି ଦେବୁ, କେମିତି କ୍ଲାରିଟି ରହୁଛି, କ'ଣ ରହୁଛି
କେମିତି ୟାକୁ ୟୁଜ୍ କରିବେ ଆପଣମାନେ, ସବୁ ଜିନିଷ ଗୋଟେ ଡେଡିକେଟେଡ୍ ଭିଡ଼ିଓ।
ଆପଣମାନେ ସବୁ ଜିନିଷର ମୁଁ ଡେଡିକେଟେଡ୍ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି। ତ ଏହା ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ବି ପସନ୍ଦ ଏଇ କ୍ୟାମେରା, କମେଣ୍ଟରେ ଜଣାଇବେ କି କେମିତି ଲାଗିଲା କ୍ୟାମେରା। ସୋ ଟିକେ ଅନ୍ କରିଦେବା ୟୁଟ୍ୟୁବ୍। ଆର ସିମ୍ପଲ୍ ୟୁଜେସ୍ ଦେଖନ୍ତୁ, ଆପଣ ପାଖକୁ ଟିକେ ଆଣିବ।
ପାଖରେ ଅଛି।
ଦେଖନ୍ତୁ, ଗିମ୍ବଲ ଅଟୋମେଟିକାଲି, ଆର କିଛି ଅନ୍ ଅଫ୍ ବଟନ୍ ନାହିଁ। ସିମ୍ପଲି ଏଇଟା ବନ୍ଦ କଲେ ଅଫ୍ ହେଇଗଲା, କ୍ୟାମେରା ତାର ରିକଭର କରିଗଲା, ଦେଖନ୍ତୁ।
ମନକୁ ମନ ରୋବୋଟ ଭଳିଆ ମୁଣ୍ଡଟାକୁ ବୁଲେଇ ଦେଲା।
ଖୋଲିବାକୁ ଚାହିଁବେ, ବାସ୍, ଏଥିରେ ସୁଟିଂ ହେଇପାରିବ। ତା ସହିତ ଆପଣମାନେ ସବୁଠୁ ବେଷ୍ଟ ଜିନିଷ ହେଲା ଦେଇଛି, ଯେଉଁଟାକି ଅସ୍ମୋର ମାନେ ଆମର ପକେଟ୍ 3ର DJIର ମିମୋ ଆପ୍ ଥ୍ରୁରେ ବି ଆପଣ କଣ୍ଟ୍ରୋଲ କରିପାରିବେ ମୋବାଇଲ ଆଇଫୋନରେ। ତ ତା ମାନେ ହେଲା କ'ଣ, ଆ ସହିତ ପ୍ୟାରିଂ କରିବାକୁ ପଡ଼ିବ। ପ୍ୟାରିଂ କଲା ପରେ ସେ ଆପ୍ ଥ୍ରୁରେ ଆପଣ ସ୍କ୍ରିନ୍ରେ ସବୁ ଜିନିଷ ଏଠି ଯାହା ଦେଖାଯାଉଛି ଆପଣ ଫୋନରେ
ସେଠି ଦେଖିପାରିବେ। ସେ ସବୁ ଜିନିଷ ଆଗକୁ ଡେଡିକେଟେଡ୍ ଗୋଟେ ଭିଡ଼ିଓ
ଟୋଟାଲ ଦେଖେଇବି ସେ ଭିଡ଼ିଓ। ସୋ ଭିଡ଼ିଓ ଟିକେ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଆମକୁ ପୁଣି ବାହାରିବାର ବି ଅଛି। କୁଆଡ଼େ ଯାଉଛୁ, କ'ଣ ହଉଛୁ, ନେକ୍ସଟ ଭିଡ଼ିଓ ଆଉ ସୋ ଆଜି ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିଦେବା ନା କ'ଣ କହୁଛ ଆଜି?
ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ପ୍ରାଇସ୍ଟା କେତେ ଆସିଲା?
ତ ଏଇଟାର ପ୍ରାଇସ୍ ମୁଁ କହିଦେଉଛି ଆପଣଙ୍କୁ। ଏଇଟା ଆମକୁ ଆସିଲା 69,990। ତ ଆମକୁ 900 ଟଙ୍କା କେବଳ ଡିସକାଉଣ୍ଟ ମିଳିଥିଲା, 69,000 ହିଁ ଆସିଥିଲା। ଆଉ ତାପରେ ହଁ, ଆଉ ଗୋଟେ ବେଷ୍ଟ, ଆଉ ଗୋଟେ ମେନ୍ ଜିନିଷ, ଆ ଦେହରେ ଚିପ୍ ବି ପଡ଼ିପାରିବ, ଯୋଉଟା କି ପ୍ରୋ 190।
ସେଟା ନ ପଡ଼ିଲେ ଭିଡ଼ିଓ ହେଇପାରିବନି। ତ ଏଥିରେ ଗୋଟେ ମେମୋରି ପକେଇଛୁ ଆମେ।
ହେଇପାରିବନି। ଆଉ ଏଇ ଚିପ୍ର ଦାମ ମିନିମମ୍ 1500ରୁ 200, 1500ରୁ 2000 ଭିତରେ ପଡ଼ିବ, ମିନିମମ୍ 128 ଜିବିଟା। ତ ସେଇଟା ହେଲା ଏକ୍ସଟ୍ରା ଆଜ୍ଞା, ସେଇଟା ଆ ସାଙ୍ଗରେ ଆସୁନି।
256ଟା ଆଣିଲେ ଅଧିକ ଟଙ୍କା ଆଉ।
ବାସ୍, ମୁଁ ଯେହେତୁ ଆଣିଲି ଅଲଗା, ମୁଁ ସାଣ୍ଡିସ୍କର ହିଁ ଆଣିଛି ପ୍ରୋଟା। ମୁଁ ଆପଣଙ୍କୁ ଦେଖେଇ ବି ଦଉଛି। ହଁ।
ୱାରେଣ୍ଟି ରହୁଛି ଲାଇଫ୍ ଟାଇମ୍।
ସ୍ପିଡ୍ ସାଣ୍ଡିସ୍କର, ତ ଏଇଟାର ୱାରେଣ୍ଟି ବି ରହିଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆମ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଆମେ
ବହୁତ ସାରା, ଢେର ସାରା ପ୍ରାଙ୍କ ଭିଡ଼ିଓ ଆଗକୁ ଆସିବ, ବହୁତ ସାରା ଟ୍ରାଭେଲ ଭିଡ଼ିଓ ବି ଆସିବ। ସୋ ଏମିତି ଭଲ ପାଇବା ଦିଅନ୍ତୁ, ଭଲ ପାଇବା କଞ୍ଜୁସ କରନ୍ତୁ ନାହିଁ। ଆମକୁ ଭଲ ପାଇବା ସେମିତି ଦେଇ ଚାଲିଲେ ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ। ଆଶା କରୁଛି।
ଆମେ ଆଜି ରାତିରେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ରାତିରେ ବାହାରିବୁ, ତ କୋଉ ଜାଗାକୁ ଯିବୁ ସେଇଟା ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Puccini marta.